ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ଼୍ରେ।
କେଉଁ ସାଇଡ଼୍ କହିଲେ?
ସେ ମେଡ଼ିକାଲ ସାଇଡ଼୍ରେ।
ଗୋଟେ ତ ପରିଚୟ, ଗୋଟେ ତ
ସେ ଯେଉଁ ପଠାଣ ମେଡ଼ିସିନ ଷ୍ଟୋର, ସେ ସାଇଡ଼୍ରେ।
ମୋର ଅଣ୍ଟା ବଥା ଆଗରୁ ହେଉଥିଲା ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ତାପରେ ସିଏ କହିଲେ ଆଉ ମୋ ସ୍ତ୍ରୀ କହିଲେ ଆଉ ଆମର ଜଣଙ୍କର ଅଣ୍ଟା ବଥା ହେଉଛି ଆଉ ଆସ କହିଲେ। ତାପରେ ଆସିକି ଆଉ ମୋତେ ଚେକଅପ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା। ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ ଏମିତି। ତାପରେ ଧରାଧରି ହେଲା ଆଉ ତାପରେ ତାକୁ ଆଉ ଛାଡ଼ିଲେ ନାହିଁ, ଥାନା ଘରେ ନେଇକିରି ଦେଲେ ଆଉ।
ପ୍ରାୟ 9ଟା ସମୟରେ ହଠାତ୍ ମନୋଜ ମୋତେ ଫୋନ୍ କରି ଡାକିଥିଲେ ଯେ ରଞ୍ଜନ ବାବୁ କେଉଁଠି ଅଛନ୍ତି, ଟିକେ ଯଥାଶୀଘ୍ର ଆମ ଘରେ ଆସି ପହଞ୍ଚନ୍ତୁ। ଆସି ପହଞ୍ଚିଲା ପରେ ସେ କହିଲେ ଯେ ବାପାଙ୍କୁ ଏଇ ଇଞ୍ଜେକ୍ସନ୍ ଯେଉଁଟାକି ଦେଖେଇଲେ, ସେ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଯେଉଁଟାକି ଏକକାଳୀନ ତିନୋଟି ଇଞ୍ଜେକ୍ସନ୍ ସେ ଡକ୍ଟର ପରିଚୟ ଦେଇ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ଅଣ୍ଟା ବଥା ଭଲ ହେବା ପାଇଁ। ସେ ଡକ୍ଟର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ପଚାରିଥିଲି ଯେ କେଉଁଠୁ ଆସିଛନ୍ତି। ସେ ସର୍ବପ୍ରଥମେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲରେ ମୁଁ ଚାକିରି କରୁଛି। ସିଏ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ମୁଁ ସେ ଇଞ୍ଜେକ୍ସନ୍କୁ ଫଟୋ ଉଠାଇ ହ୍ୱାଟ୍ସଅପ୍ କଲି ଜଣେ ଡକ୍ଟରଙ୍କୁ ଆଉ ପରାମର୍ଶ ନେଲି। ସେ ଡକ୍ଟର କହିଲେ ଏ ଇଞ୍ଜେକ୍ସନ୍ ଆଦୌ ମଣିଷକୁ ଦେବା ଉଚିତ ନୁହେଁ, ତାର ପାର୍ଶ୍ୱ ରିଆକ୍ସନ୍ ହେବ। ଏ ବଳଦ ଇଞ୍ଜେକ୍ସନ୍ ତିନୋଟି ଇଞ୍ଜେକ୍ସନ୍ ଏକକାଳୀନ କେମିତି ସିଏ ଦେଲେ? ଏ ବିଷୟରେ ପୋଲିସକୁ ର ସହାୟତା ନେଇକରି ସେ ରୋଗୀଙ୍କୁ ତୁରନ୍ତ, ଯେହେତୁ ବଳଦ ଇଞ୍ଜେକ୍ସନ୍ ତିନୋଟି ଦିଆଯାଇଛି, ଏହାର ପାର୍ଶ୍ୱ ରିଆକ୍ସନ୍ ନ ହେବା ପାଇଁ ଅନ୍ୟ ମେଡ଼ିସିନ ଖାଇବା ପାଇଁ ସେ ପରାମର୍ଶ ଦେଇଥିଲେ। ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ଼୍ରେ।
କେଉଁ ସାଇଡ଼୍ କହିଲେ?
ସେ ମେଡ଼ିକାଲ ସାଇଡ଼୍ରେ।
ଗୋଟେ ତ ପରିଚୟ, ଗୋଟେ ତ
ସେ ଯେଉଁ ପଠାଣ ମେଡ଼ିସିନ ଷ୍ଟୋର, ସେ ସାଇଡ଼୍ରେ।
ପଠାଣ ମେଡ଼ିସିନ
ସେଇଟା ମୋ ପାସବୁକ୍ ଫାସବୁକ୍ ସବୁ ଦେଖୁନାହାନ୍ତି।
ଠିକ୍।